କେନ୍ଦୁଝରରେ ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। କେନ୍ଦୁଝର ସଦର ରେଞ୍ଜ ଡ଼ିମିରିମୁଣ୍ଡା ଗାଁର 70 ବର୍ଷିୟା ମାଳତୀ ମହାନ୍ତ ଶୌଚ ହେବାକୁ ଗାଁ ନିକଟରେ ଥିବା ପୋଖରୀକୁ ଯାଉଥିବା ସମୟରେ ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଭାଲୁ ତାଙ୍କ ମୁଣ୍ଡ ଏବଂ ଛାତିରେ କ୍ଷତ କରିଛି। ଭାଲୁ ଆକ୍ରମଣରେ ମାଳତୀ ତଳେ ପଡ଼ିଯାଇଥିଲେ। କିଛି ଦୂରରେ ଥିବା ଲୋକେ କୋହଲା କରିବାରୁ ଭାଲୁଟି ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିଲା। ପରେ ଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିବାକୁ ଡେରି ହେବାରୁ ଘର ଲୋକେ ମାଳତୀଙ୍କୁ ଏକ ଟେମ୍ପୁ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ଟଙ୍କଧର ମହାନ୍ତ।
କୋଉଠି ଘର?
ଡିମରିମୁଣ୍ଡା।
କେମିତି କଣ ଭାଲୁ କାମୁଡ଼ିଲା ଟିକେ କହିଲେ?
ମା ଡେଲି ଶୌଚ ହେଇତେ 6ଟା 6:30 ବେଳେ ଡେଲି ଯାଆନ୍ତି। ଆଜି ବି ସେଭଳିଆ ଯାଇଛନ୍ତି, ଭାଲୁ ସାମ୍ନା ହେଇଛନ୍ତି ଆଉ।
କେମିତି କଣ କ୍ଷତି ହେଇଛି?
ହଁ, ମୁଣ୍ଡ ଘା ହେଇଛି, ଛାତି ଘା ହେଇଛି।
କେତେଟା ଭାଲୁ ଥିଲେ?
ଗୋଟେ ଭାଲୁ।
ଏ ନେଇ ବନ ବିଭାଗକୁ ଜଣେଇଛ ନା?
ହଁ, ଜଣେଇଛୁ ଭାଇ।
ଆସିଲେ ନା ଆସିନାହାନ୍ତି?
ଆସିନାହିଁ।
କେମିତି କଣ ନେଇକି ଆସିଲେ?
ଅଟୋରେ।
ଆମ୍ବୁଲାନ୍ସ ମିଳିଲାନି?
ନାଇଁ, ମିଳିଲା ନାହିଁ।
ନାଁଟା ମୋର ସୀତା ମହାନ୍ତ।
ଗାଁ?
ଗାଁ ନାଁ ଡିମିରିମୁଣ୍ଡା।
କଣ ହେଲା?
ସକାଳୁ ସେ ଉଠିକି ପୋଖରୀ ବାଟେ ଯାଆନ୍ତି, ଗଲାବେଳେ ଆଉ ସେଠି ଭାଲୁ ଆସିକିରି କାମୁଡ଼ି ଦେଲା। ଆମେ ତ ଜାଣିନାହିଁ। ସେ ଗାଁ ଲୋକ ଜଣେ ଫୋନ୍ କରିକିରି କହିଲେ, ଆଉ ଏଠି ତୁମର ଶାଶୁକୁ ଭାଲୁ କାମୁଡ଼ି ଦେଲା, ଆସ ନେଇଯାଅ ବୋଲିକିରି ବେଳେ ଫୋନ୍ କରିନୁ, ଗାଡ଼ିକୁ ଗାଡ଼ି ଗଲା, ନେଇକିରି ଆସିଲୁ।
କେତେବେଳେ?
ସକାଳୁ 6ଟା ବେଳେ।
ବନ ବିଭାଗକୁ ଖବର ଦେଇଛନ୍ତି?
ନାଇଁ, ଦେଇନି।
କୋଉଠି କଣ ହେଇଛି?
ମୁଣ୍ଡ କଟି ଯାଇଛି ଆଉ ଛାତିରେ ବି କାମୁଡ଼ି ଦେଇଛି।
ଆଉ କୋଉଠି?
ଆଉ ତ ଦେଖିନାହିଁ ଏତେ। ଡାକ୍ତର ଇଏ କରିଛନ୍ତି, ଡ୍ରେସିଂ କରିଛନ୍ତି।
କେମିତି ଆଣିଲେ?
ଆମ୍ବୁଲାନ୍ସକୁ ଫୋନ୍ କରାହେଇଥିଲା ଯେ ସିଏ କହିଲା ଡେରି ହେବ, ଆଉ ନାଇଁ ବେଳେ ଅଟୋରେ ନେଇକିରି ଆସିଛୁ।
ଆମ୍ବୁଲାନ୍ସ ହେଲା ପରେ ଡେରି ହବ?
ଡେରି ହେବ କହିଲେ ବେଳେ ଆମ୍ବୁଲାନ୍ସ ନାଇଁ ପାଇନୁ ବେଳେ ଅଟୋରେ ଆଣିଲୁ।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।